ସୋ ହେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ୟାର ଦେଖ, ମୋର୍ ମାର ଏଖେନ୍ ଟିକେ ଦେହ ଭଲ୍ ନିନ, ମାନେ କାଁ କହିବି, ତାର୍ ଝାଡ଼ା ଯାଉଛେ କହନ, ମାନେ ନନ୍ଷ୍ଟପ୍ ଦିନକେ ମ୍ୟାକ୍ସିମମ୍ ବୋଇଲେ 6 ଘାଏ, 7 ଘାଏ, 8 ଘାଏ ସାଙ୍ଗେ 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 ଝାଡ଼ା ଯାଉଛେ। ତାର୍ ଟିକେ ବ୍ଲଡ଼ ଟାଇପ୍ର ଦେଖାଯାଉଛେ, ରେଡ଼୍ ରେଡ଼୍ ତାର୍ ପରିସ୍ରା ଝାଡ଼ା ଯେନ୍ କରୁଛେ ଏଟା। ତ ଆମେ ଏଖେନ୍ ଫିଲହାଲ ମେଡ଼ିକାଲ ଯିମୁ କହନ। ମୋର୍ ଦିଦି ମାନକେ କାଲ୍ ଫୋନ୍ କରିଥିଲି ଆଉ ସେଗରା ଆସିଛନ୍ ଆଉ ପ୍ୟାକିଂ ବଗେରା ହେଇଗଲାନ ସବୁଟା। ଆଉ ଏଇଟା ମୋର୍ ରୁମ୍ ହେ, କାଫି କପଡ଼ା ଗେରାକେ ବାହାର କରିକିରି କେନ୍ତା ଛିଚିର୍ ଛାନ୍ କରିଛେଁ ଦେଖ। ଏନେ ମୁଇଁ ଶୋଇସି ଫିଲହାଲ। ଆମେ ତ ଗରିବ ଦୁଖୀ ଲୋକ ଭାଇ, ଯଦି କମଲ ଗୁଥା ରଖିଛେ ଆଉ ଯଦି କିଛି ଟେବୁଲ୍ ବଗେରା ଅଛି ଏନ୍ତା, ଆଉ ଟିକେ ଟିକେ ଜିମ୍ ଫିମ୍ ବି କରସି କିନି ବୋଲେ ଆଦେନେ ଅଛି। ତ ଫ୍ରେଣ୍ଡସ୍ ଦେଖ, ମୁଇଁ ଜିମ୍ କରବାର କାରଣ ଏଇଟା ହେ, ଜିମ୍ ମୁଇଁ ସିର୍ଫ ବଡି ବନେଇକି ଟୁକେଲ୍ ମାନକେ ଇମ୍ପ୍ରେସ୍ କରବାର୍ ଲାଗି ମୁଇଁ ନି ଚାହେଁ କି ମୁଇଁ ହେ ଉମ୍ମିଦରେ ନି ହେଲା। ଜିମ୍ କରସି କାଁ କରିକି ଯେତେବେଲେ ମୋକେ ବେଶୀ ତକଲିଫ ଆଉ ଦୁଃଖ ୟା ଫିର୍ କାହାକେ ଖିସେଇଥିବି, ଯଦି ଜିମ୍ କରିଦେସି କିଲେ ହେଲେ ଯେତେ ବି ରାଗ ଦୁଃଖ ତକଲିଫ ଯେତ୍କି ଥିସି ନା ସବୁଟାକେ ଆର୍ ମୁଇଁ ପସିନାରେ ବହେଇ ଦେସି ଖାଲି, ବାସ୍, ଆଉ କିଛି ନି। ଜିମ୍ କଲେ ଟିକେ ମାଇଣ୍ଡ ଫ୍ରେଶ୍ ହେସି, ବଡି ବି ଷ୍ଟ୍ରଙ୍ଗ ରହେବା। ମୁଇଁ ଷ୍ଟ୍ରଙ୍ଗ ରହିବି ହେଲେ ତ ମାନେ କିଛି କରିପାରବି ୟାର, ହେଥିର୍ଲାଗି। ଆଉ କେତେ ଦିନ ଲାଗ୍ବା ନି ଜାନି, ମେଡ଼ିକାଲ ନେ କେତେ ଦିନ ରହିମୁ ଯେ, ବାକି ମୁଇଁ ନି ଜାନି ହୋ ମୋର୍ ଲାଇଫ୍ରେ କାଣା ହେଉଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ୍ଡିସନ୍ ଖରାପ ହେଇଯାଉଛି। ମୋର୍ ବୁଆର୍ ବାଦେ ମୋର୍ ମା ଖେଲା, ତାର୍ ବାଦେ ଫେର୍ ଆଉ କାହାକେ ଗୋଟେ ହେବା କିଏ ଦେଖୁଛି। ତ ଚଲୋ ଫ୍ରେଣ୍ଡସ୍ ୟାର। ତ ଫ୍ରେଣ୍ଡସ୍, ଇଟା ହେ ମୋର୍ ଭାଞ୍ଜି ଛୁଆ, ଦେଖ କେତେ ସୁନ୍ଦରୀ ଟିକେ ଅଛି। ଆଉ ଏଇଟା କାଣା ଖାଉଛ ନାନୀ? କାଣା କାଣା ହେଇବ? ତ ଏଇଟା ହେ ମୋର୍ ଭାଞ୍ଜି ଛୁଆ। ମୋର୍ ଦିଦି ହେଦି ଅଛେ। ମୋର୍ ମାକେ ଟିକେ ଗଧା ବୁଡ଼ା କରାମେ, ଫ୍ରେଶ୍ କରାମୁ, ତାର୍ ବାଦେ ନେଇକରି ଯିମୁ। ମୋର୍ ବାପା ବି ଅଛି ସାଇଡ଼୍ ଦି, ଆଉ ମୋର୍ ବାପା ବି ଅଛି। ନେ ନାନୀ, ବାନ୍ଦରୀ ଛୁଆକେ, ବିଲେଇ ଛୁଆ। ଦେ ମତେ ଲେ ଦେ, ଦେ ଦେ ମତେ ଦେ ଦେ, ଭାଗିଦେଲା। ତ ଫ୍ରେଣ୍ଡସ୍ ୟାର ଦେଖ, ମୁଇଁ କିଛି ବୁଝି ନି ପାରବାର୍ ମୋର୍ କାଣା ହେଉଛି ହୋ। ଦେଖ, କେନ୍ ଆମ୍ବୁଲାନ୍ସକେ ଫୋନ୍ କରୁନୁ ହେଲେ ଆମ୍ବୁଲାନ୍ସ ବାଲା କହିଲେ ଯେ ଏ ଗାଡ଼ି ନି ନ, କ୍ଷମା କରବେ କହିଦେଲେ। ଆଉ କାଣା କରିପାରବି ମୁଇଁ କହ? ହେଟାନୁ ବେଶୀ ନାଇଁ ହେଲେ କେନ୍ତା ହେଲେ ଫିର୍ ଗୁଟେ ଗାଡ଼ି ରିଜର୍ଭ କରିକି ଲାଗ୍ବା ସାୟଦ। ଦେଖାଯାଉ କାଣା ହେଉଛି ଯେ।
ଆଖିରକେ ଟେମ୍ପୁ ରିଜର୍ଭ କରିକିରା ନ ଯାଇକି ଲାଗଲା।
ତ ଫ୍ରେଣ୍ଡସ୍ ୟାର ଦେଖ, ମୋର୍ ମା ଏଗରା ଟେମ୍ପୁକେ ଭାଗଲେ ଆଉ ଫିଲହାଲ ହେଲମେଟ୍ ମୋର୍ ଭାଟୋ ସାଇଡ଼୍ ନେ। ବାଇକ୍ରେ ଆମେ ଯିମୁ କାଁଜେ ବେଲେ ମୋର୍ ବୁଆ ସାଇଡ଼୍ ଦି ଦେଖୁଛେ, ଘରେ ଏକଲା ଅଛେ। ଏଖେନ୍ ଫିଲହାଲ ମୋର୍ ଭାଉଜ ଏଗରା ପଲେଇଛନ୍। ଆମର୍ ଘର ଦେଖ, पानी आके कैसा हो गया भाई साहब। এখন ମୋର୍ ମୁଡ୍ ହେନ୍ତା ହି ହେଲାନ 2 ଦିନଟା, ମାନେ ଠିକ୍ ନି ନ, କିଛି ଦିନ ଲାଗ୍ବା। ହେଲମେଟ୍ ଲଗାବୁ, ହେଲମେଟ୍। ତ ଚલો ଯିମା ମେଡ଼ିକାଲ, ଦେଖମା କାଣା ହଉଛେ। ଆମ୍ବୁଲାନ୍ସ ତ ନି ଆସଲା ଫିଲହାଲ, ନି ନ ଖାଲି କହିଲେ ବେଲେ ଆଉ କାଁ କର୍ମା। चलो जाते हैं वैसे। ତ ଫ୍ରେଣ୍ଡସ୍ ୟାର ଦେଖ, ଫିଲହାଲ ଏଖେନ୍ ମୁଇଁ ଆମର୍ କୁତ୍ରା ମେଡ଼ିକାଲ ଅଛି, ଆମର୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ହଉଛି କୁତ୍ରା। ଆଉ କୁତ୍ରା ନେ ଫିଲହାଲ ଏନେ ପହଞ୍ଚିଛୁ। ଆଉ ଆମ୍ବୁଲାନ୍ସ ତ ନି ମିଲଲା, ସେଥିଲାଗି ଆମେ ଟେମ୍ପୁରେ ଆସୁନୁ। କୁତ୍ରାରୁ ବାହାରେ ଗୋଟେ ଦୁକାନ ଅଛି। ତ ଚલો, ମୋର୍ ମେଡ଼ିକାଲ କେନ୍ତା ଅଛି ଦେଖମା, ଆମର୍ କୁତ୍ରା ବ୍ଲକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ସାଇଡ଼ରେ ଗଣପତି ବାପ୍ପା ଆଉ ଜିଜସ୍ ବି ଅଛନ୍ ଏଠାନେ। ଫିଲହାଲ ମାର ଟ୍ରିଟମେଣ୍ଟ ହେଇଗଲା ଶୁରୁ। ସାଇଡ଼ରେ ନର୍ସ ଦୁଇଟା ଅଛନ୍।
ଏ ଭାଗ କିଏ ମା କାନକୁନ୍ଦନା ହେଇଯାଉଛି ନି ହେଇ ତ। ମୋର୍ ମା ଖାଇ ଖାଇକିରା ବସି ବସିକିରା ମୁଟକି ହେନେ ବସା ହେନେ ନନି ହା ଦେ ବାଜୁଛି। ଏଦି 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 ଏଦି, ତୁଇ ତାକେ ବାଜି ଯିବା, ଏଦି ବାଇ ବାହାରବା ଖେନା ଏଦି ଏନେ ଥା। ମୋର୍ ଦିଦି ଭାଟ ନେଲେ ପଡ଼ଲା ଘୁରଘାଟ।
ତ ଫ୍ରେଣ୍ଡସ୍ ୟାର, ମୋର୍ ମାର ଲାଗି ଏଦେ ସାଲାଇନ୍ ଟାଙ୍ଗି ଦେଲେନ। ଫିଲହାଲ ଗୋଟେ ପରେ ଆହୁରି ଗୋଟେ ସାଲାଇନ୍, ଦୁଇଟା ସାଲାଇନ୍ ଅଛି। ଆଉ ଏଇ ଛୁଆଟା ଗୋଟେ ଭିଡ଼ିଓ ଦେଖୁଛେ, ଦେଖ ଭାଇ ସାହେବ।
ଆଉ ଜାଣିଛ ତ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କାଫି ଆଚ୍ଛା ସଫା ସୁତୁରା ବି ରଖିଛନ୍ ଆଗରନୁ। ବହୁତ ବଡ଼ ଏରିଆ ଅଛି ଆମର କୁତ୍ରା ଏରିଆ। ମାନେ କେତେ କେତେ ଅଲଗା ଅଲଗା ଜାଗା ଗିରା ଅଛି। କେତେ ଖେଲୁଛି ପଢ଼ବୁ ହେଲେ କେନ ଜାନବୁ। ତ ଫ୍ରେଣ୍ଡସ୍ ୟାର ଦେଖ, ମୁଇଁ ଏଖେନ୍ ମକେ ଯାଇକି ଲାବା, ଆମେ ଏଖେନ୍ ଘର ପଲାମୁ। ଘର ଯାଇକିରି ଆମକେ ଭାତ ତୁନ୍ ନେଇକିରି ଆବାର୍ ଅଛି ମୋର୍ ଦିଦି ମୋର୍ ମା ଲାଗି। ଆଉ ଫିଲହାଲ ଛୁଆ ବି ଅଛେ, ତ ଭାତ ନିହାତି ଖାଇବାର୍ କଥା ବି ଏଖେନ୍ ରାତି ଟାଇମ୍ ଫଳମୂଳ ବି ତ ହେଟା ତ କମନ୍ କଥା ଖାଇବାର୍ଟା ଫଳମୂଳଟା। କିନ୍ତୁ ଏଖେନ୍ ଯିମୁ ଘର, ଆମର ପାଖେ ଅଛେ, ବେଶୀ ଦୂର ବୋଇଲେ ବି ଲଗଭଗ ଆମର କେତେ କିଲୋମିଟର ଥିବା, 7 କିଲୋମିଟର 8 କିଲୋମିଟର ସାୟଦ ହେଇଯାଉଥିବା। ବୋଇଲେ ଏଖେନ୍ ଘର ଯିମୁ, ଭାତ ତୁନ୍ ରେଡ଼ି କରିକିରା ଫିର୍ ସେ ଆଇବାର ଅଛି ଆମକେ। ମୋର୍ ବାଟ ତ ଏବେ ବାହାରିଲାନ, ହେଲମେଟ୍ ଲଗେଇକିରା ଯାଉଁ, ଚାବି ଏନେ ବାହାରମୁ। ଭାତ ତୁନ୍ ଯଦି ମୋର୍ ଭାଉଜ ଗେରା ପହ୍ଲା ଜଗାବାର୍କେ ଯାଇଛନ୍ କିନି, ଯଦି ନି ଆସବେ ହେଲେ କରିକି ଲାଗ୍ବା ଭାତ ତୁନ୍ ଆଉ ନେଇକିରି ଆସିକି ଲାଗ୍ବା। ତ ଚલો ଯିମା, କେନ୍ତା ଯିବା ଆଜ ରାତି କେନ୍ତା ପାହବା ଯେ କିଏ ଜାନେ, ଭଗବାନ ଜାନେ ୟାର। ତ ଚଲୋ। ସୋ ହେ ଫ୍ରେଣ୍ଡସ୍, ମୋର୍ ମାକେ ଆମେ ଆଡ଼ମିଟ୍ କରିଛୁ 9 ତାରିଖ, ହେଲେ ଆଜ ହଉଛେ 12 ତାରିଖ, ବୋଲେ ଲଗଭଗ 3 ଦିନ ହେଇଗଲାନ। ଆଉ 3 ଦିନର ଏଟା ମର୍ଣ୍ଣିଂ ଟାଇମ୍ ହେ, ସବକେ ଗୁଡ୍ ମର୍ଣ୍ଣିଂ। ଆଉ ମୋର୍ ମାର ଆକ୍ଚୁଆଲିରେ ଝାଡ଼ା ଜାଗାନୁ ମାନେ ଝାଡ଼ା ନୁ ନି ଯିବାର୍, ମାନେ ବ୍ଲଡ଼ ବେଶୀ ଯାଉଛେ, ଝାଡ଼ା ବହୁତ ମାନେ ମିକ୍ସିଂ ହେଉଛି, ବ୍ଲଡ଼ ଯାଉଛେ। ହେଲେ ହେଟା ଏଖେନ୍ ଯାକର ବନ୍ଦ ବି ନି ହୁଏ। ବେଲେ ଡକ୍ଟର ତ ଔଷଧ ବି ନିହା ଦିଅନ୍, ସାଲାଇନ୍ ଫାଲାଇନ୍ ଦେଇଛନ୍, ମାନେ ଆଘରନୁ ଟିକେ ଟିକେ କମ୍ ହଉଛେ। ମାନେ କାଁ କହିବି କମ୍, ମାନେ ହେନ୍ତା ନି, ଲଗାତାର ଝାଡ଼ା ଯାଉଥିଲା ସେତ୍କି ବେଲେ ଘରେ ଥିଲା ବେଲେ 5 ମିନିଟ୍ରେ ବାଦେ 5 ମିନିଟ୍ରେ ବାଦେ ମ୍ୟାକ୍ସିମମ୍ ଦିନରେ 10-12 ଘାଏ ହେନ୍ତା ଯାଉଥିଲା ବ୍ଲଡ଼। ହେଲେ ଏଖେନ୍ ଟିକେ କମ୍ ଯାଉଛେ, ରାତିରେ ମ୍ୟାକ୍ସିମମ୍ 2 ଘାଏ 3 ଘାଏ ହେନ୍ତା ଯାଉଛେ, ଆଉ ସକାଳ ବେଲେ ଥରେ 2 ଘାଏ ହେନ୍ତା। ବୋଇଲେ ଆଗନୁ ଟିକେ କମିଛେ, ବାକି ହେନ୍ତା ଝାଡ଼ା ଯିବାରଟା ବନ୍ଦ ନିହା। ବୋଇଲେ ଆଜ୍ ରବିବାର କାଲି ଥିଲା କି ବୋଇଲେ ରବିବାର ଦିନ ଡକ୍ଟର ସାୟଦ ନି ଆଏସନ୍ କେନ୍ତା ହେଲେ, ଆଜ୍ ସୋମବାର ହେଲେ ଦେଖୁଁ ଆଜକା କାଣା ହଉଛେ ଯେ ଆଇବା ଡକ୍ଟର ହେଲେ ଔଷଧ ବାଗେରା କିଛି କିଛି କହେମି ଭାଇ ହେନ୍ତା ମତେ ଲାଗୁଛେ। ତ ଫ୍ରେଣ୍ଡସ୍ ଚલો, ମୁଇଁ ସାୟଦ କେନ୍ତା ହେଲେ ଅଗଷ୍ଟ 15 ବି ଆସୁଛେ, ଆଉ ମୋର୍ ମା ଜବ ତକ୍ ଭଲ୍ ନି ହେବା ହେଲେ କାହିଁ ବାହାରେ ଯାଇ ଭିଡ଼ିଓ ବି ସାୟଦ ଷ୍ଟପ୍ ହେଇପାରେ। ତ ଫ୍ରେଣ୍ଡସ୍ ଚલો, ଟାଟା ବାଏ ବାଏ, ଫିର୍ ସେ ନେକ୍ସଟ ଭିଡ଼ିଓରେ ଭେଟ ହେମା କାଶୀ। ଆଉ ମୋର୍ ମାଇଣ୍ଡ ବି ଠିକ୍ ସେ ସେଟ୍ ନିହା ହୁଏ, ଟିକେ ଘରର ପ୍ରୋବ୍ଲେମ୍ ଥିଲେ ତ ଜାନିଛ, ଟିକେ ବି ସେମିତି ହେଇକି ଲାଗ୍ସି। ତ ଫ୍ରେଣ୍ଡସ୍ ଚલો, ବାଏ।